ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ମାଧ୍ୟମରେ ଆମେ ତାଙ୍କଠୁ ଶୁଣୁ ତାଙ୍କ କଥା ଏବଂ ଜନତାଙ୍କର ଅଭିଯୋଗ ମୁଁ ତାଙ୍କ ସାମ୍ନାରେ ଥୁଏ, ଯୁକ୍ତିତର୍କ ହୁଏ, ଯାହା ଫଳାଫଳ ମିଳେ ତାକୁ ବିଚାର କରି ମାନ୍ୟବର ବିଚାରପତି ଯାହା ରାୟ ଦିଅନ୍ତି ତାକୁ ଆମେ ସମସ୍ତେ ମାନି ନେଉ। ତେବେ ଆଜିର ଅଭିଯୁକ୍ତ ହେଲେ ଶ୍ରୀଯୁକ୍ତ ବିକ୍ରମ ଦାସ, ପିତା ଦିବାକର ଦାସ, ଗ୍ରାମ ଦେବେନ୍ଦ୍ରପୁର, ସୋର, ବାଲେଶ୍ୱର। ପେଶାରେ ସେ ଜଣେ ଢାବା ହୋଟେଲ ମାଲିକ। ଜାମଝାଡ଼ିଠାରେ ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥ ପାଖରେ ତାଙ୍କର ଗୋଟେ ଢାବା ଅଛି, ରଙ୍ଗିଲା ଢାବା। ତେବେ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ବିକ୍ରମ ଦାସ ହାଜିର ହୋ! ବିକ୍ରମ ଦାସ ହାଜିର ହୋ! ବିକ୍ରମ ଦାସ ହାଜିର ହୋ!
ଏଇଟା ପୋଛିଦେଲୁ ଏଇଟା।
ବସନ୍ତୁ ଆପଣ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
କଣ ପନିର ଅଛି ଆ ଭିତରେ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ହଁ ମ, ହେଲା ଆଉ କଣ? ଆଗକୁ ଛୁଇଁ କହୁ, ଯାହା କହିବି ସତ କହିବି।
ବସନ୍ତୁ। ଆପଣଙ୍କ ନାଁ?
ବିକ୍ରମ।
ପୁରା ନାଁ?
ଦାସ, ଆଗରେ ଶ୍ରୀଯୁକ୍ତ।
ଶ୍ରୀଯୁକ୍ତ ବିକ୍ରମ ଦାସ, ଆପଣ ଢାବା ହୋଟେଲ କରିଛନ୍ତି?
ଢାବା ତ କରିଛି, ଆଉ ହୋଟେଲ କଣ? ଆମର ସେତେ ପଇସା ପତ୍ର ନାହିଁ, ଆମେ ଢାବା।
ଆପଣଙ୍କ ଢାବାର ନାଁ?
ରଙ୍ଗିଲା ଢାବା।
ରଙ୍ଗିଲା ଢାବା।
ଜାମୁଝାଡ଼ି, ଭଦ୍ରକ।
ତେବେ ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି।
କିଏ?
ବହୁତ ଗୁଡ଼ିଏ ଅଭିଯୋଗ ଲୋକଙ୍କର ଅଛି, ଯେଉଁମାନେ ଆପଣଙ୍କ ଢାବାରେ ଖାଆନ୍ତି, ନିୟମିତ ଖାଇବା ଲୋକଙ୍କ ସଂଖ୍ୟା ବି ଅଛି। ଆପଣଙ୍କ ନାଁରେ ପ୍ରଥମ ଅଭିଯୋଗ ହେଲା, ରାତିରେ ବହୁତ ବସ୍ ଆପଣଙ୍କ ଢାବା ପାଖରେ
75 ବସ୍ ଲାଗୁଛି। ତାପରେ ଆମର କ'ଣ କି, ଏବେ ଓଡ଼ିଆ ଆମର ଯୋଉ ଆସୁଛନ୍ତି ସବୁ ପ୍ରାୟ ସେ ଯୋଉ ସେପଟ ସାଇଡ଼ରୁ, ସେ ବାଲେଶ୍ୱର, ବାରିପଦା ସାଇଡ୍, କେଉଁଝର ସାଇଡ଼ରୁ ଯୋଉ ଲୋକ ଯାକ ସବୁ ଆସୁଛନ୍ତି, ସେ ଖାଇବେ, ପଇସା ନ ଦେଇକି ମୁଣ୍ଡ ବାଳ ଖୋଲିକି ଭାତରେ ପକେଇଦେବେ, କହିବେ ଭାତରୁ ବାଳ ବାହାରିଲା, ଆମେ ଖାଇବାନି ବୋଲି କହି ପଳେଇବେ। ଏମିତି ଅଭିଯୋଗ I don't like.
ନାଇଁ, କଥାଟା ସେଇଆ ନୁହେଁ, ଆପଣ ଅଭିଯୋଗଟା ଶୁଣନ୍ତୁ। ଅଭିଯୋଗ ହେଲା ଯେ ଯୋଉ 75 ସରିକି ବସ୍ ଆପଣଙ୍କ ଢାବା ସାମ୍ନାରେ ଲାଗେ ରାତିରେ, ସେ 75 ବସ୍ର ଡ୍ରାଇଭର, କଣ୍ଡକ୍ଟର ଆଉ ହେଲ୍ପର ସେମାନେ ମାଗଣା ଖାଆନ୍ତି।
ହଁ, ଭଲ, ସେଇ ନେଇକି ତ ବସ୍ ସିଏ ରଖନ୍ତି।
କିନ୍ତୁ ତାଙ୍କୁ ମାଗଣା ଖାଇବାକୁ ଦବା ବଦଳରେ ଆପଣ ନିମ୍ନମାନର ଖାଦ୍ୟ ବସ୍ ଯାତ୍ରୀମାନଙ୍କୁ ଦିଅନ୍ତି, ଏ କଥା ସତ କି?
ମୁଁ ତ ଏକା, ଆମର ଏକା ଜିନିଷ ପ୍ରାୟ କରାଯାଏ। ଆମର ଡ୍ରାଇଭର ଫାଇଭରକୁ ଯାହା ଦିଆଯାଏ ସେଇଆ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯାହା ଖାଉଛନ୍ତି, ଆମେ ଲୋକମାନଙ୍କୁ ବି ସେଇଆ ଦେଉ। ଏତିକି ଖାଲି କଥା ଯେ ଆମେ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ଏମାନଙ୍କୁ ଆମେ ଫ୍ରିରେ କରିଦେଲେ ସେମାନେ ବସ୍ଟା ସେଇଠି ଲଗାନ୍ତି। ମାଲିକ ଲେବୁଲରେ ଏଇଟା ଆମର ଖେଳ, ଆମର ଏଇଟା ମାଲିକ ମାଲିକ ସହିତ କଥାବାର୍ତ୍ତା। ମାନେ ମୁଁ ଢାବା ମାଲିକ, ମୁଁ ପୁରା ଡାଇରେକ୍ଟ ବସ୍ ମାଲିକଙ୍କ ସହିତ କଥାବାର୍ତ୍ତା କରିବି, ତମ ବସ୍ ସେଇଠି ଲାଗିବ, ଲାଗିଲା ପରେ ଏତିକି ଆମେ ଖାଉ। ଯଦି ମାଲିକ ବର୍ତ୍ତମାନ ପଇସା ଦିଅନ୍ତା, କେତେ ଟଙ୍କା ଦିଅନ୍ତା? କ୍ୱାଲିଟିରେ କିନ୍ତୁ ଆମର କିଛି କମ୍ପ୍ରମାଇଜ ନାହିଁ।
କିନ୍ତୁ ବସ୍ ଯାତ୍ରୀମାନଙ୍କର ଅଭିଯୋଗ ଯେ ଆପଣ ଖରାପ କ୍ୱାଲିଟିର ଖାଇବା ଦିଅନ୍ତି।
ଖାଇବେନି?
ଆପଣଙ୍କୁ
ମୁଁ କ'ଣ ତାଙ୍କ ପାଟିରେ ନେଇ ଗଳି ଦଉଛି, ଖାଅ ତମେ, ଖାଅ ଖାଅ? ଆରେ ଭାଇ, ତମ ଦୋକାନ ଖୋଲା ହେଇଛି, ତମ ମନ ହେଲେ ଖାଇବ, ନ ଖାଇଲେ ଡୋ।
ପ୍ରାୟ ସମୟରେ କମନ ଅଭିଯୋଗ ଅଛି, ଡାଲି କିମ୍ବା ତଡ଼କା ଜାତୀୟ ଖାଦ୍ୟ ଆମ୍ବିଳା ଲାଗେ ଏବଂ ଯଦି କେହି କଷ୍ଟମର ଆସି ସିଧାସଳଖ କହେ, ଭାଇନା ଏଇଟା ଆମ୍ବିଳା ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତି।
ଟମାଟୋ ସସ୍ ଦିଆଥାଏ, ମୁଁ ଜାଣିଛି ଟମାଟୋ ସସ୍ ପଡ଼ିଲେ ହିଁ ଖଟା ଲାଗିବ ଆକ୍ଚୁଆଲି, ଟମାଟୋ ସସ୍ କି ଚିଲି ସସ୍। ଆଉ ତାପରେ ବେଳେବେଳେ ସିଏ ଆଜ୍ଞା କ'ଣ କି ବେପାର ମିଛ ଆଜ୍ଞା, ବେପାରିବୁ ତ ପାର ବେପାର। ତେଣୁ ଆମେ କ'ଣ କରୁ, ଧରାଯାଉ ଆଜି ରାତିରେ ଆମେ ପାଖାପାଖି 300 ଲୋକଙ୍କ ପାଇଁ ଆୟୋଜନଟି କରିଦେଇଛୁ, ଆମର ମାନେ ଡାଲିଟା ବତୁରି ଦିଆହେଇଛି, ତ ସେଦିନ ଖାଇଲେ 150 ଲୋକ, ଆଉ 150 କ'ଣ ଫୋପାଡ଼ି ଦେବେ ଆଜ୍ଞା? ଡାଲି ରେଟ୍ କ'ଣ ହେଲାଣି ଆପଣ ଦେଖୁଛନ୍ତି ନା ନାହିଁ? ତେଣୁ ଆମେ ରଖିଦେଉ, ନେକ୍ସଟ ପୁଣି ଯେଉଁ ଆଉ 150 ଲୋକଙ୍କର ଆଇଟମଟା ତା ସହିତ ମିଶେଇ ଦିଆଯାଏ।
Your Honor, ଅଭିଯୁକ୍ତଙ୍କର ଏଇ କଥାକୁ ନୋଟ୍ କରାଯାଉ ଯେ ଡାଲିର ଦର ବଢିଯିବା ଯୋଗୁଁ ବାସି ଡାଲି ସେ ଖାଇବାକୁ ଦଉଛନ୍ତି ବସ୍ ଯାତ୍ରୀମାନଙ୍କୁ।
ବାସି ପଖାଳ ଖାଇଲା ନା ନା, ବାସି ପଖାଳ ଖାଇଲାକୁ ପେଟରେ ଘା ହଉନି, ଥଣ୍ଡା ହଉନି, ରୋଗ ହଉନି, ଆମ ବାସି ଡାଲି ଖାଇଦେଲାକୁ ହେଇଯାଉଛି। ବାସି ଖାଇବାର ଅଭ୍ୟାସ ଓଡ଼ିଆଙ୍କ ଭିତରେ ଅଛି। ଏଠି ବାସି ପଖାଳର ମଜା ଯାହା, ବାସି କ୍ଷୀରି, ରାତିରେ କ୍ଷୀରି ଫ୍ରିଜରେ ରଖିଦେଇଥିବେ, ସକାଳୁ ଖାଇବେ, ତାର ଟେଷ୍ଟ ଦେଖିଛନ୍ତି?
କିନ୍ତୁ ପଞ୍ଜାବୀ ମାନେ ବାସି ତଡ଼କା ଖାଆନ୍ତିନି।
ସେ ପଞ୍ଜାବରେ ରହିବ, ଯେଉଁମାନେ ବାସି ତଡ଼କା ଖାଇପାରିବେନି ପଞ୍ଜାବ ପଳାଅ, ଓଡ଼ିଶାରେ ରହିବ ମାନେ ବାସି ଖାଇବ।
ଢାବାର କନସେପ୍ଟ ହେଲା ସଜ ତଟକା। ଲୋକ ଆଶା କରନ୍ତି ଯେ ଏଠି ତଟକା ଜିନିଷ ଖାଇବାକୁ ମିଳିବ।
ତଟକା ଦିଆଯାଏ, ପୁରା ସାଙ୍ଗେ ସାଙ୍ଗେ ରାନ୍ଧିକି ଦିଆଯାଏ। ଆପଣ ଯୋଉ ଢାବାରେ କେତେ ମୋ ଢାବାକୁ ଯିବେ, ରଙ୍ଗିଲା ଢାବାକୁ ଯାଇ ପହଞ୍ଚିବେ, ଆପଣ କୁକୁଡ଼ା ଚିକେନ ଟିକେ ଖାଇ ବୋଲି ମଗେଇଦେବେ, ମୁଁ ଯେତିକି ଲେଟ୍ କରିବି ଆପଣ ଭାବିବେ ଇଏ ବୋଧେ କୁକୁଡ଼ା ଖୋଜିବା ଲାଗି ପଳେଇଲେ ଗାଁକୁ। ମାନେ ଆମେ ସେତିକି ଲେଟ୍ କରୁ। ତା ମାନେ ଲୋକଙ୍କ ଭିତରେ ଗୋଟେ ଧାରଣା ଆସୁଛି, କୁକୁଡ଼ା କାଟିଲେ ପୁରା ତାଜା କଞ୍ଚା ବ୍ଲଡ଼ ସେ କୁକୁଡ଼ା ଉପରେ ଘଷିକି କାଟିକି ପୁରା ମସଲା ସେଠି ବାଟିଲା ଭଳିଆ ସେତିକି ସମୟ ଲାଗିବ, ତାପରେ ଚିକେନ ଆଇଟମଟି ଦିଆଯିବ।
ତାମାନେ ଆପଣ ଜାଣି ଶୁଣି ସେତିକି ସମୟ ବିଳମ୍ବ କରନ୍ତି ଯେ ଲାଗିବ ଯେମିତି ତଟକା ଦିଆଯାଉଛି, ଯଦିଓ ବାସି ଦିଆଯାଏ।
ସାଙ୍ଗେ ସାଙ୍ଗେ ଦେଇଦେଲା ମାନେ, ସାଙ୍ଗେ ସାଙ୍ଗେ ଦେଲା ମାନେ ଲୋକ କହିବେ ଏଇଟା କରିକି ରଖିଥିଲେ। ତେଣୁ କାହିଁ ସେଇ ଜିନିଷ କର, ସେଇ ପୁରୁଣା ଜିନିଷ ଦିଅ, କିନ୍ତୁ ଟିକେ ଷ୍ଟାଇଲ ମାରିକି ଦିଅ।
ତାହେଲେ ବିଳମ୍ବର ଅଭିଯୋଗ ବି ସତ୍ୟ। ତେବେ ଦ୍ୱିତୀୟ ଅଭିଯୋଗ, ଦ୍ୱିତୀୟ ସବୁଠୁ ଏଇଟା ବି ଅଭିଯୋଗ ଥିଲା।
ଏଟା ବି ଅଭିଯୋଗ ଥିଲା କି ତା ଭିତରେ?
ଯେଉଁମାନେ ଖାଇଛନ୍ତି ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି, ତା ଭିତରେ ବାସି ଖାଇବାଟା ଦେବା ସେଟା ସବୁଠୁ ବଡ଼ ଅଭିଯୋଗ। ପରବର୍ତ୍ତୀ ଅଭିଯୋଗ ହେଲା, ତାଙ୍କ ଢାବାରେ ଯେତେବେଳେ 2000 ଲୋକ ପ୍ରତ୍ୟେକ ଦିନ ଖାଆନ୍ତି, ସେ ଢାବାରେ କୌଣସି ପ୍ରକାର ୟୁରିନାଲର ସୁବିଧା ନାହିଁ। ଆମେ ସମସ୍ତେ ଜାଣିଛୁ ଯେ ଢାବାରେ ପୁରୁଷ ଲୋକମାନଙ୍କ ପାଇଁ ସିନା ଅସୁବିଧା ନାହିଁ, ରାତିରେ ବସ୍ ଲାଗୁଛି, ସେମାନେ ଶୌଚ କରିଦେବେ, କିନ୍ତୁ ସ୍ତ୍ରୀ ଲୋକମାନେ କେତେ ହଇରାଣ ହେଉଛନ୍ତି। ଏକଥା କ'ଣ ସତ?
ସେଇଥିପାଇଁ
2000 2500 ଲୋକଙ୍କ ପାଇଁ ଆପଣ ୟୁରିନାଲ ଶୌଚାଳୟ କରିନାହାନ୍ତି?
ମାନେ ଶୁଣନ୍ତୁ, ମୁଁ କହିବା କଥା, ଆମର ଦେଖନ୍ତୁ ସେଠି ସେ ବି ସୁବିଧା ନାହିଁ। ଆମ ତ ପଦାରେ ଅଭ୍ୟାସ ଆମ ସମସ୍ତଙ୍କର, ସିଧା କଥା ମୁଁ କହୁଛି ନା, ଗୋଟେ କଥାଟା ବୁଝୁ। ଯଦି ସେମିତି ହାଇ ଫାଇ ତମେ ଯଦି କିଏ ଆସିଲ, ତମେ ବାଟରେ ପେଟ୍ରୋଲ ଟାଙ୍କି ପାଖରେ କୋଉଠି ୟୁରିନାଲ ଥିବ, ସେଠି କାମ ସାରିକି ଆସିବ। ତମେ ଢାବା ପାଖରେ ଆସିକି ଯଦି ଖୋଜିବ ଏଇଟା ଆମେ ଇନ୍ଦ୍ରଭୁବନ 5 ଷ୍ଟାର ହୋଟେଲରେ ଯିବ ଖାଇବ ନା।
ନାଇଁ, ସେ କଥା ନୁହେଁ, ଆପଣଙ୍କ ଘରର ସ୍ତ୍ରୀ ଲୋକ ଯେଉଁମାନେ
ତମେ ଯଦି ପଦାରେ ଏକ କରିପାରୁନ, 5 ଷ୍ଟାର ହୋଟେଲରେ ଯାଇକି ଏକ କର, ନହେଲେ ସାଙ୍ଗରେ ଗୋଟେ ବାଥରୁମ୍ ଧରିକି ଆସ, ଯୋଉଠି ମନ ସେଇଠି ଚାରି ତାଟି ଘେରି ଦିଅ, ଭିତରେ କମଡ଼ ପକେଇ ଦେଇ ଏକ କର ଦୁଇ କର ଶୁଅ, କିଏ ଦେଖୁଛି? ଢାବାକୁ ଆସିବ ଢାବା ଷ୍ଟାଇଲରେ, ଗାଁରେ ଝାଡ଼ା ଯିବ ବିଲ ହିଡ଼ରେ ବସିବ ନା।
ଆପଣ କଥାକୁ ବାହାରାନ୍ତୁ ନାହିଁ, ଆପଣ କଥାକୁ ଅନ୍ୟ 5 ଷ୍ଟାର ହୋଟେଲର ଦାୟିତ୍ୱ ସେମାନେ ନେବେ, ଆପଣ ଆପଣଙ୍କ ଦାୟିତ୍ୱ କରିଛନ୍ତି କି?
ମୁଁ କହୁଛି ଆପଣ ବଡ଼ ବେକାରିଆ କଥାବାର୍ତ୍ତା କରୁଛନ୍ତି, ମୋ କଥାଟା ଶୁଣୁନାହାନ୍ତି କି?
Order, order. ଅଭିଯୁକ୍ତ ବହୁତ ଆଲତୁ ଫାଲତୁ ଗପୁଛନ୍ତି, ସଂଯତ ହେଇ କଥାବାର୍ତ୍ତା କରନ୍ତୁ।
ନା ସାର୍ ଶୁଣନ୍ତୁ ନା,
ଆପଣ ଆପଣ ଯାହା ପଚାରୁଛି ଆପଣ କରିନାହାନ୍ତି।
ନା ମୁଁ କହୁଛି ମୋ କଥା ଶୁଣ।
5 ଷ୍ଟାର ହୋଟେଲ ଯାଆନ୍ତୁ ବୋଲି ଆପଣ କହିପାରିବେନି।
ମୁଁ କାହିଁ
ଆପଣ ଯଦି ଖାଇବାର ବ୍ୟବସ୍ଥା କରିଛନ୍ତି, ଆପଣ ଯଦି ଖାଇବାର ବ୍ୟବସ୍ଥା କରିଛନ୍ତି, ତାହେଲେ ଶୌଚର ବ୍ୟବସ୍ଥା ମଧ୍ୟ କରିବେ।
ମୁଁ କାହିଁ ମାନେ ମୋର କ'ଣ ତମେ ସେଇଠି ଖାଇକି ସେଇଠି ଯିବ ନା? ସେ କଥା ନୁହଁ, ମୋ କଥାଟା ଶୁଣୁ। ମୁଁ କହିବାର ଉଦ୍ଦେଶ୍ୟଟା ହେଉଛି ଯେ ମୁଁ କାହିଁକି କରିନାହିଁ ସେଇଟା ମୋତେ ପଚାରିଲେ ସିନା ମୁଁ କହିବି।
ଓକେ, କାହିଁକି କରିନା କୁହ?
ଆମେ ରାତିରେ ଯେତେବେଳେ 75 ଖଣ୍ଡ 50 ଖଣ୍ଡ ବସ୍ ଲାଗୁଛି, ତ ଆମେ ସିନା ଖାଲି ବସ୍ ପ୍ୟାସେଞ୍ଜରଙ୍କୁ ସିନା ଆମେ ମାଲିକଙ୍କ ସହିତ କଥାବାର୍ତ୍ତା କରି ଡାକୁଛୁ। ଯେଉଁ ଟୋକା ଯାକ ଯାଉଛନ୍ତି ଭୁବନେଶ୍ୱର, ଯାଉଛନ୍ତି କଟକ, ସିଏ ଜାଣିଛନ୍ତି ଏଇଠି ବହୁତ ବସ୍ ଲାଗୁଛି, ବହୁତ ଲୋକ ଏଇଠି ଖାଉଛନ୍ତି, ଏଇଠି ବହୁତ ପ୍ରକାର ଅଲଗା ସୁବିଧା ଅଛି, ସେଇଥିପାଇଁ ଟୋକା ଗାଡ଼ି ଗୁଡ଼ା ବି ସେଇଠି ମୋର ଲାଗୁଛି। ଗୋଟେ ବୁଝନ୍ତୁ କଥା, ଯଦି ମୁଁ ସବୁ ଗୁଡ଼ାକୁ ଘର ଭିତରେ ସୁବିଧା କରିଦେବି, ସେଠି ଟୋକା ଗାଡ଼ି ମୋର ଲାଗିବନି।
ଆଚ୍ଛା,
ଆମେ ବେପାର କରୁଛୁ ଆଜ୍ଞା, ବେପାରିବୁ ତ ପାର ବେପାର, ସେଗୁଡ଼ା ବି ଆପଣ ବୁଝିବେ।
ଏ କଥାକୁ ବି ନୋଟ୍ କରାଯାଉ।
ଆମର ବିଜନେସ୍ ଦରକାର ଆଜ୍ଞା, ଟଙ୍କାଟା ଆମେ ଇନଭେଷ୍ଟ କରୁଛେ, ଫୋପାଡ଼ିଛୁ ମାର୍କେଟରୁ, ତାକୁ ଆମେ କଲେକ୍ଟ କରିବାର ଅଛି ଆଜ୍ଞା।
ଠିକ ଅଛି, ଏ କଥାକୁ ବି ନଜରଅନ୍ଦାଜ କରାଯାଉ।
ନା ନା ଶୁଣନ୍ତୁ,
ଏବଂ ଆପଣଙ୍କ ନାଁରେ ଆଉ କିଛି ଅଭିଯୋଗ ଅଛି, ସେ ଅଭିଯୋଗ ବିଷୟରେ ଆମେ କଥା ହେବା।
ଆଜ୍ଞା ସେଗୁଡ଼ା
ଆମେ ଅଦାଲତଠୁ ଟିକେ ବିରତି ମାଗିବା, ଟିକେ ବିରତି ଦେଲେ ତାପରେ ଆମେ କାର୍ଯ୍ୟକ୍ରମ କରିବା।
ବର୍ତ୍ତମାନ ଅଦାଲତ କିଛି ସମୟ ପାଇଁ ବିରତି ନେଲେ। ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ପୁନର୍ବାର ଚାଲୁ ରଖାଯାଉ।
ଆଜିର ଅଭିଯୁକ୍ତ ବିକ୍ରମ ଦାସ ଢାବା ମାଲିକ, ଲୋକମାନଙ୍କୁ ନିମ୍ନମାନର ଖାଇବା ଦେଉଛନ୍ତି, ତା ସାଙ୍ଗରେ
ତା ବାଦ ବି ଭିଡ଼ ଲାଗୁଛି, ସେଟା କୁହନ୍ତୁ। ନିମ୍ନମାନର ଖାଇବା ଦେଉଛନ୍ତି, ତା ବାଦ ବି 75 ଖଣ୍ଡ ବସ୍ ଲାଗୁଛି, 200 ଖଣ୍ଡ ମୋର ସେଠି ଲାଗୁଛି ବୋଲେରୋ, ଯେତିକି ଫ୍ୟାମିଲି ଲୋକ ଯିବେ ସମସ୍ତଙ୍କ ଗାଡ଼ି ଦେଉଛନ୍ତି, କାରଣ ମୁଁ ଖରାପ ଖାଇବା ଦେଉଛି। ସେଇଟା ବି ଲେଖନ୍ତୁ, ଏଇଟା ବି ନୋଟ୍ କରନ୍ତୁ ଆପଣ।
Order, order.
ଶାନ୍ତ ହୁଅନ୍ତୁ।
ଅଭିଯୁକ୍ତଙ୍କୁ ଯେତିକି ପଚରାଯାଉଛି କେବଳ ତାର ଉତ୍ତର ଦିଅନ୍ତୁ।
ନା ନା ଆପଣ ଏକିଟିଆ ନା ସାର୍, ମୁଁ ବୁଝୁଛି ସାର୍, ମୁଁ ଅସମ୍ମାନ କରିବା ନେଇ କାହିଁକି ଚାହୁଁନି। ଯଦି ଆପଣ ଏକିଟିଆ କହିକି ମୋତେ ଚୋର କହିବେ, ମୋର କିଛି ଆପତ୍ତି ନାହିଁ। କୁହନ୍ତୁ
ନାଇଁ, ଆପଣଙ୍କୁ କହିବାକୁ ଦିଆଯିବ, ଆପଣଙ୍କୁ ଯେତିକି ପଚରାଯିବ ଆପଣ ସେତିକି କହିବେ।
ଆଜ୍ଞା।
ତାପରେ ଆପଣଙ୍କ ନାଁରେ ଆଉ ଗୋଟେ ବଡ଼ ଅଭିଯୋଗ ଅଛି। ସେ ଅଭିଯୋଗଟି ହେଲା ଆପଣଙ୍କ ଢାବାରେ ଆପଣ ଶିଶୁ ଶ୍ରମିକମାନଙ୍କୁ ରଖନ୍ତି ଏବଂ ନିର୍ଯାତନା ଦିଅନ୍ତି। ଏକଥା ସତ? ଏକଥା ସତ କି?
ମୁଁ କହିବି କି ସେଇଟା କହିବ ନା କହିବ ବୋଲି କହିବେନି, ମୁଁ କହିବି ନା। ମୋର କାମ ମତେ କହିଲା ଆଉ ସଦୁଛ, ନ କହିଲେ ଫେର କହୁଛ କାହିଁକି କହୁନ।
ପଚାରିଲେ
ସତ ମାନେ କ'ଣ? ମତେ କହୁନ କୁହ ବୋଲି।
ଏକଥା ସତ?
ହଁ,
ହଁ, ଏବେ କୁହ ବିକ୍ରମ ବାବୁ।
Customer satisfaction is my motto. ମୋ ଦୋକାନକୁ ଆସୁଥିବା ଗୋଟେ ଗ୍ରାହକ ଆସିଲା ଗଲା ଖୁସି ହେଇକି ଯାଉ, ନହେଲେ କାଲିକି ସେ ମୋ ପାଖକୁ ଆସିବନି।
ସେଥିପାଇଁ ଆପଣଙ୍କୁ ଅନ୍ୟାୟ କରିବାକୁ ପଡୁ ପଛେ।
ଯଦି ତାର ଅଣ୍ଡା ତଡ଼କା ଦରକାର, ଡବଲ ଅଣ୍ଡା ତଡ଼କା ଦିଆଯିବ। ଯଦି ଚାହା ମାଗିଲା ମଲେଇ ମାରିକି ଦେବି। ମଦ ମାଗିଲା କି ବ୍ରାଣ୍ଡ ପିଇବୁ ବେ ତୁ, କାରଣ customer satisfaction is my motto.
Your honour, ଏ କଥାକୁ ନୋଟ୍ କରାଯାଉ।
ମୋ ରଙ୍ଗିଲା ଢାବାର ଫାଉଣ୍ଡେସନ ଲାଇନ୍ ଦାରୁ ଦାରି ଦାଦାଗିରି ତିନିଟା ଯାକ ଯଦି ନଥିବ ସିଏ ଢାବା ନୁହଁ।
ଏ କଥା ମଧ୍ୟ ନୋଟ୍ କରାଯାଉ ଯେ ଯୋଉ ଜିନିଷର ଅନୁମତି ନାହିଁ, ଯୋଉ ଜିନିଷ ପାଇଁ ଆମ ଆଇନ, ଆମ ଶାସନ, ଆମ ସମାଜ ସ୍ୱୀକୃତି ଦଉନି, ସେ ଜିନିଷକୁ ସେ ସେଠି
ସମାଜ ସ୍ୱୀକୃତି ଦଉନି। ରାତି 9 ପରେ ଯାହାକୁ ଛୁଇଁବେ ଏଇଠି ଯୋଉ ଜାଗାରେ କୁହନ୍ତୁ ଛୁଇଁଦେବେ, ମଦ ପିଇଥିବ, ମଦ ତ ଅନୁମତି ନାହିଁ, ମଦ ବିକୁଛନ୍ତି କେମିତି, ମଦ ପିଉଛନ୍ତି କେମିତି?
ତା ମାନେ ଯାହାର ପଇସା ଅଛି 3 ଲକ୍ଷ ଟଙ୍କା ଦେଇକି ଲାଇସେନ୍ସ ନବ, ସିଏ ମଦ ଦୋକାନଟେ ଖୋଲି ପାରିବ।
ଓକେ।
ମୁଁ ଗରିବ ବାପାର ପୁଅ, ମୋ ପାଖରେ ପଇସା ନାହିଁ, ଲାଇସେନ୍ସ ଆଣିପାରିବିନି, ମଦ ବିକି ପାରିବିନି। ବିକିବି ମୁଁ? ବିକିବି ମୁଁ?
ଓକେ। ବିକ୍ରମ ବାବୁ, ସେ କଥା ଠିକ ଅଛି। ଛୋଟ ଛୋଟ ଚପଳମତି ବାଳକ ସେମାନେ କାମ କରୁଛନ୍ତି ଆପଣଙ୍କର ଶ୍ରମିକ।
ନା, ବାଳକଙ୍କୁ ତ ମଦ ମୁଁ ଦେଇନାହିଁ।
ନାଇଁ, ତାଙ୍କୁ ଆପଣ ଅତ୍ୟାଚାର କରୁଛନ୍ତି, ଯୋଉମାନେ ଆପଣଙ୍କ ଢାବାରେ କର୍ମଚାରୀ କାମ କରୁଛନ୍ତି।
ଦିନେ ଦିନେ କୋଉ ଗୋଟେ କହିଦବ, ତା ଜିଭ ଟାଣି ଆଣିବି।
ଅତ୍ୟାଚାର କରିନାହାନ୍ତି?
ପୁଅ ଭଳିଆ ରଖିଛି ମୁଁ।
ପୁଅ ଭଳିଆ ରଖିଛନ୍ତି।
ଗର୍ଖ ତ ପାଠ ପଢିବେ ନାହିଁ, ବାପା ମା କହିବ ସ୍କୁଲକୁ ଯାଉଛି, ପାଠ ପଢୁନା, ଲୁଚୁଛି, ବରକୋଳି ଗଛ ଚଢୁଛି, ୟା ଘରେ ସିଲଟ ଭାଙ୍ଗୁଛି। ହେ, ତୁ ନେଇଯାବେ ବିକ୍ରମ, ତୋ ପାଖରେ ରଖିବୁ। ମୁଁ ଭାରି ରାଗି, ମୋରି ପାଖରେ ରହିବ, ଆଇନ ଶୃଙ୍ଖଳା ରହିବ। ତା ବାପା ଘରୁ ମାସକୁ 300-400 ଟଙ୍କା ପାଇଲା, ବାସ୍।
ତେବେ your honour, 5 ବର୍ଷ ତଳେ ନିବାସ ସାହୁ ଓରଫ ଟୁଟୁ ସେ ବାଳକଟିକୁ ନିର୍ଯାତନା ଦେଇ, ଇଏ ଯନ୍ତ୍ରଣା ଦେଇ ତାକୁ ତାଙ୍କ ଢାବାରୁ ବାହାର କରିଦେଇଥିଲେ। ମୁଁ ଅନୁମତି ମାଗୁଛି।
ମିଛ ଆଜ୍ଞା, ଟୋଟାଲ ମିଛ।
ମିଛ?
ମିଛ, ମିଛ ଟୋଟାଲ।
ମିଛ କି ସତ ତାହା ସିଧାସଳଖ ଜଣା ପଡ଼ିଯିବ।
ଡାକନ୍ତୁ।
ମୁଁ ଅଦାଲତକୁ ଅନୁମତି ମାଗୁଛି ନିବାସ ସାହୁ ଓରଫ ଟୁଟୁଙ୍କୁ ଅଦାଲତକୁ ଡାକିବା ପାଇଁ।
ସେ କଣ ଆସିଛି ଏଠିକି?
ନିବାସ ସାହୁଙ୍କୁ ଅଦାଲତକୁ ଡକାଯାଉ।
ନିବାସ ସାହୁ ଓରଫ ଟୁଟୁ ହାଜିର ହୋ।
କିଏ କହିଲେ?
ହାଜିର ହୋ, ହାଜିର ହୋ।
ନିବାସ କିଏ କହିଲେ? ନିବାସ କିଏ? ଆମ ଗାଁ ପାଖରେ ସାର୍ ସେ।
ଆଚ୍ଛା।
ତୋ ନାଁ ନିବାସ ନା ବେ? ବେ ଟୁଟୁ, ଟୁଟୁ ତୁ ନା ବେ? ବେ, ତୁ ଏଡେ ବଟା ହେଲୁ ନା, ତୁ ପରା ଯାତ୍ରା ପାଟିରେ ପଳେଇଥିଲୁ ଏ ମଝିରେ।
ରୁହ ରୁହ। ତମ ନାଁ ନିବାସ ସାହୁ, ଟୁଟୁ ଡାକ ନା?
ଆଜ୍ଞା।
ତମେ ଏଙ୍କ ଢାବାରେ କାମ କରୁଥିଲ, ରଙ୍ଗିଲା ଢାବାରେ?
ହଁ,
ହଁ ଆଜ୍ଞା।
ଚାରି ପାଞ୍ଚ
4 ବର୍ଷ 5 ବର୍ଷ ଥିଲା ସେ।
ଏଇଟା ଅତି ଅକଡ଼ା ଲୋକଟା ଆଜ୍ଞା।
କାହିଁକି
କଣ କରିଛି ସିଧାସଳଖ ବିଚାରପତିଙ୍କ ସାମ୍ନାରେ କୁହ।
ଆଜ୍ଞା, ମୁଁ ତାଙ୍କ ଢାବାରେ କାମ କରେ।
କରୁଥିଲି? ଏବେ ତ ଯାତ୍ରା ପାଟିରେ ଯାଇକି ଥିଲୁ ବେ।
ରୁହନ୍ତୁ।
ତମେ କରାଉଥିଲ କାମ ମତେ।
ଭାଇ, ତୋ ରଖୁଛୁ କଣ ବେ? ତା ପୁଅ ଭଳିଆ ରଖିଥିଲି ମୁଁ ତାକୁ ଆଜ୍ଞା, ପୁଅକୁ ଯେମିତି ରଖନ୍ତି, ନିଜେ ଖାଇ ନାହିଁ।
ଅର୍ଡର, ଅର୍ଡର, ଅର୍ଡର।
ବସନ୍ତୁ।
ଅଭିଯୁକ୍ତ ଉତ୍ତେଜିତ ନ ହୋଇ ଉତ୍ତର ଦିଅନ୍ତୁ।
ଅଭିଯୋଗକାରୀଙ୍କୁ କହିବାକୁ ମୁଁ ଅନୁମତି ମାଗୁଛି।
ସାର୍, ମତେ କାମରେ ଲଗାଉଥିଲେ, ମୁଁ କାମ କରୁଥିଲି।
ତୋ ବାପକୁ ପଇସା ଦଉଥିଲି, ଖାଲିଟାରେ କାମ ଲଗେଇଥିଲି ତତେ?
ରୁହନ୍ତୁ, ରୁହନ୍ତୁ ଆପଣ।
ପଇସା ତ ଗଣି ପକଉଥିଲେ ଆପଣ।
ବେ, 400 ଟଙ୍କା ଲେଖା ତୋ ବାପା ଦଉଥିଲା ବେ। ବେ, ଖାଉଥିଲୁ, ପିଉଥିଲୁ, ଖାଉଥିଲୁ ସେଠି, 400 ଟଙ୍କା ଲେଖା ନଉଥିଲୁ ତୁ।
ଆପଣ ବସନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ମିଛ କାହିଁ କହୁଛି?
ଆପଣ ବସନ୍ତୁ।
କାମ କରୁଥିଲା ମାନେ ପଇସା ନେଇକି କାମ କରୁଥିଲୁ।
ଆପଣ ଧୀରେ ସୁସ୍ଥେ ବସ, ଆପଣ ଧୀରେ ସୁସ୍ଥେ ବସନ୍ତୁ।
ଖାଇବାକୁ ଦଉଥିଲେ ଆପଣ, ଦେଖିଲେ ମୋ ଶରୀର।
ତୋ ଶରୀର, ତୁ ମା ପେଟରୁ ତୋ ଛାଞ୍ଚ ଖରାପ, ମୁଁ କଣ ତୋତେ ଖାଇବାନି ମୋଟା କରିଦେବି?
ଆମ ମେଟେରିଆଲଟା ସେଇଆ ଥିଲା ନା କଣ?
ଆଉ
ଅର୍ଡର, ଅର୍ଡର। ଭାଷା ସଂଯତ କରନ୍ତୁ ଅଭିଯୁକ୍ତ।
ବସନ୍ତୁ ଆପଣ।
ସିଏ ବି ଅଖାଡୁଆ ଫକାଡୁଆ କାହିଁ ମତେ କହୁଛି?
ନାଇଁ, ରୁହନ୍ତୁ ଟୁଟୁ ବାବୁ, ଟୁଟୁ ବାବୁ,
ବେଶୀ ଭାଷା କହିଛି କିଛି ଦି ଉଖୁରି ଉଡେଇବି ରେ ପୁଅ, ତୁ ମତେ ଭାଷା କବେ ଢାବା।
ଆପଣ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ।
ନିବାସ ସାହୁ, ତୁମର ଅଭିଯୋଗ ବ୍ୟକ୍ତ କର।
ତୁମର ଅଭିଯୋଗ କୁହ, ତମ ସାଙ୍ଗରେ କଣ ଅନ୍ୟାୟ ହେଇଛି, କଣ ଅତ୍ୟାଚାର ହେଇଛି, ଏଠି ସିଧାସଳଖ କୁହ।
ସେଟା କଣ ଘା ହେଇଛି ନା କଣ?
କଣ ହେଇଛି ସେଇଟା କୁହ।
ଘା ହେଇଛି। ରାତି 3ଟାରେ ଗୋଟେ ବସ୍ ଲାଗିଲା। ମୁଁ ଯଦି ଛୋଟ ପିଲାଟେ ଶୋଇ ପଡ଼ିଛି, ମତେ ଉଠେଇଥାନ୍ତେ, ବାପାରେ ଉଠୁ ଟିକେ ଖାଇବାକୁ ଦେଇଦେ। ଗୋଟେ ଗୋଇଠା ମାରିଦେଲା ମତେ, କହିଲେ, ଉଠ ଯା କାମ କର। ମୁଁ ଆଜ୍ଞା ଉଠିକି ଯାଉଥିଲି, ଘୁମେଇ ଘୁମେଇ ଗଲାବେଳୁ ପୁଣି ଝୁଣ୍ଟି ପଇଲି, ଜଣଙ୍କ ପ୍ଲେଟଟା ଗଳି ପଇଲା। ତେଣୁ ଏ ବାବୁ
କହୁନୁ, କହ କହ। ଏଇଠି କହିବୁ, ତତେ ଯାହା ବି କରିଥିବି ନ୍ୟାୟରେ କରିଛି ନା ଅନ୍ୟାୟରେ କରିଛି, ସେ ବାବୁ ବି କହିବେ।
ସେଇଠୁ କଣ ହେଲା କୁହନ୍ତୁ।
ଏଡ଼େ ଆଖିରେ କାହିଁ ଅନଉଛ?
ତୁ କହବେ, ମୁଁ ଆଖି ବୁଝୁଛି, କହ ତୁ କହ।
ତୁମେ ଭୟ କରନି, ଯାହା କହିବା କଥା କୁହ, ସଫା ସଫା କୁହ।
ସେ ଯୋଉ ଆମ୍ବଲେଟ କରନ୍ତି ଅଣ୍ଡା ଭୁଜିଆ, ସେ ଥାଳିଆରେ ସେଇ ଛାଞ୍ଚରେ ମତେ ଗରମ ପାଣି କରି ମୋ ମୁହଁକୁ ଛାଟିଦେଲା।
Your honour, ଏ କଥାକୁ ନୋଟ୍ କରାଯାଉ ଏବଂ ତାଙ୍କର ଡାକ୍ତରୀ ସାର୍ଟିଫିକେଟ୍ ଆମ ପାଖରେ ଡିପୋଜିଟ୍ ହେଇସାରିଛି। ତାଙ୍କ ମୁହଁ ପ୍ରାୟ ଅଧା ଅଧି ପୋଡ଼ିଯାଇଛି, ଆଜିକି 5 ବର୍ଷ ହେଲାଣି ସେ ଭଲ ହଉନି ଏବଂ ସେଥିପାଇଁ କୌଣସି
ଗାଲୁଆ ଷ୍ଟିକର, ଗାଲୁଆ ଷ୍ଟିକର ଭଳିଆ ନାଗିଛି ଏଡ଼ିକିଟେ, ତା ମୁହଁରେ ଅଧ କେମିତି ପଡ଼ିଗଲା?
କଣ ଷ୍ଟିକର? 90% ଖାଇସାରିଲଣି ଏପଟୁ।
90।
ଠିକ ଅଛି ଟୁଟୁ ବାବୁ, ଆପଣ ବସନ୍ତୁ, ଯାଆନ୍ତୁ।
ଏକୁ ଛାଡ଼ିବେନି ଆଜ୍ଞା, କୁକୁର ନଗେଇ ଆସ ଦେଖିବୁ।
ଭାଇ
ଏବେ ଆପଣ କୁହନ୍ତୁ, ସେପଟେ ନାହିଁ। ବିକ୍ରମ ବାବୁ, ବିକ୍ରମ ବାବୁ, ଡାକ୍ତରୀ ସାର୍ଟିଫିକେଟ, ବସନ୍ତୁ ବସନ୍ତୁ।
ଶୁଣ, ଶୁଣନ୍ତୁ ଆପଣ ସାର୍, ଆପଣ ବି ସାର୍, ନା ସାର୍, ଆପଣ ବି ଅଛନ୍ତି, ଆପଣ ବି ଅଛନ୍ତି, ମତେ କଥା କୁହନ୍ତୁ। ତା ବାପ ଆଜ୍ଞା 400 ଟଙ୍କା ଲେଖା ମାସକୁ ଦରମା ନେଉଛି।
କେତେ?
400 ଟଙ୍କା, 400 ଟଙ୍କା ନେଉଥିଲା
400 ଟଙ୍କା ଦରମାରେ କାମ କରୁଥିଲେ।
5 ବର୍ଷ ତଳେ। 400 ମାନେ ବର୍ତ୍ତମାନ 40,000, ବର୍ତ୍ତମାନ 40,000 ସାଙ୍ଗେ ସମାନ।
କେତେ?
ଆଚ୍ଛା, ମୋର ବେପାର ଟାଇମଟା ସାର୍ ଟିକେ ଶୁଣନ୍ତୁ, 3ଟା ବେଳେ, 2ଟା 2:30 ବେଳକୁ ଢାବା ବେପାର କେତେବେଳେ? ମୋର ବସ୍ ଲାଗିଲା ବେଳକୁ ତତେ ସେଇ ସମୟରେ ନିଦ ଆସିବ ତତେ? ମୁଁ ତାକୁ ଡାକିଲି, ବେ ବାପାରେ ଉଠିବେ ଯାବେ, ବସ୍ ଆସିଲାଣି। ଯାଇକି ଗୋଟେ ଦାମିକା ବାବୁ ଆସିଛନ୍ତି, ସେ ଆମର ସେଇଠି ତହସିଲଦାର ଅଛନ୍ତି। ତାଙ୍କ ସ୍ତ୍ରୀ ଗୋଟେ ଶାଢ଼ୀ ପିନ୍ଧିଲେ ଆଜ୍ଞା 8-9 ହଜାର ଟଙ୍କା। ଡାଲି ଥାଳିଆଟା ନେଲା, ତୁ ଉପରକୁ କାହିଁ ଚାହିଁ ଚାଲିବୁ ବେ? ସିଧା ଗଲା, ତାଙ୍କ ମୁହଁ ସିଧାରେ କୁଟିଲା, ଟୋଟାଲି ଶାଢ଼ୀଟା ଯାକ ଡାଲି। ସିଏ ହେ ବିକ୍ରମ କଣ କଲାରେ ଇଏ ଟୋକା, ମୋ ଦିହ ତ ଜଳିଗଲା। ଆଉ ମୁଁ ଭାରି ରାଗି, ସେ ଗରମ ପାଣି ଗରମ କରି ତାର ଟାଇମ୍ ନେଉଥିଲି, ମୁଁ ପାଣି ଗରମ କରି ଛାଟୁଥିଲି। ଆଉ କ'ଣ ତା ଗୋଡ଼ ହାତ ବିନ୍ଧୁଥିଲା ନା କ'ଣ?
ଆଉ ସେଇଟା କ'ଣ ଥିଲା?
ପାଣି ସେ ଗରମ ତେଲ ଗୁଡ଼ା ଥିଲା, ସେଇଟା ପାମ୍ପଡ଼ ଛାଣ, ସେଇଟାକୁ ଛାଟିଦେଲି ରାଗି। ହେ ଏତିକି ଯାଇଛି, ଗାଲୁଆ ଷ୍ଟିକର ଭଳିଆ।
ଏ କଥା ନୋଟ୍ କରାଯାଉ, ସେ ତାଙ୍କ ନିଜ ମୁହଁରେ ମାନୁଛନ୍ତି ଯେ ଗରମ ତେଲ କରି ଢାଳିଛନ୍ତି।
ଥାନାରେ କେସ୍ କରିଥିଲେ, କାହିଁ କିଛି ହେଲାନି? ଥାନା ବାଲା ଚିହ୍ନା ଲୋକ, ସେ ଜାଣିଲେ ଟୋକା ଆମର ବିକ୍ରମ ନ୍ୟାୟରେ ପିଟିଛି।
ଆଚ୍ଛା ବିକ୍ରମ ବାବୁ,
ତା ବାପା ଆସିକି ନେଇଗଲା, ଯାତ୍ରା ପାର୍ଟି ଥିଲା। ଗଲି ବା ଯାତ୍ରା ପାର୍ଟିକି ପଳେଇ ଆଇଲୁ କାହିଁକି ବେ?
ଓକେ।
କାହିଁ?
ବିକ୍ରମ ବାବୁ, ତାକୁ ଛାଡ଼ନ୍ତୁ। ଆପଣ ଯୋଉ ଚେୟାରରେ ବସନ୍ତି, ଯୋଉ ଟେବୁଲରେ ଆପଣଙ୍କର କ୍ୟାଶ ବାକ୍ସ, ଆପଣ ସ୍ନେହ ଶ୍ରଦ୍ଧାରେ ଏଇ କଥା କରୁ କରୁ ଘଟିଗଲା ଦୁର୍ଘଟଣା, କିନ୍ତୁ ଆପଣଙ୍କ ଚେୟାର ତଳେ ବା ଟେବୁଲ ତଳେ ପ୍ରାୟ ସମୟରେ ଭୁଜାଲି, କାଠ ଫାଳିଆ ଏବଂ ମୋଟରସାଇକେଲ ଚେନ୍ ଏଇଭଳିଆ ଜିନିଷ କାହିଁକି ରହିଥାଏ?
Hockey stick.
Hockey stick, ହଁ, କରେକ୍ଟ। ହକି ଷ୍ଟିକ୍ ତ ଏସବୁ କାହିଁକି ରହିଥାଏ?
କୁକୁର ପିଟିବା ଲାଗି। କୁକୁର ଫୁକୁର ପ୍ରାୟ ଟାଇମ୍ ପଳେଇ ଆସନ୍ତି, ଲୋକ ଖାଉଥିବେ, କୁକୁର ଭଳିଆ କ'ଣ କରିବେ?
କୁକୁର ପିଟିବା ପାଇଁ ଭୁଜାଲି ରଖିଛନ୍ତି?
କାଠ ଫାଳିଆଟା।
ଭୁଜାଲି?
ଭୁଜାଲି ସେ ଲୋକାଲ ଟୋକା ଦାଦାଗିରି କରିବେ, ବେଳେବେଳେ ଆସିବେ ଟୋକା ପେଟ ପେଟ ମଦ ପିଇଦେବେ, ମୋତେ ମୋ ମା ଭଉଣୀ ନେଇକି ଶୋଧିବେ, ଆଉ ମୁଁ ଛାଡ଼ିଦେବି? ହାଣି ଦେଇଥିଲି ଥରେ ଜଣକୁ, ସେ ପା କେସ୍ ବାସ୍ ହେଲା, ମୋ ଢାବା 6 ମାସ ଖଣ୍ଡେ ପୁରା ବନ୍ଦ ହେଇଯାଇଥିଲା, ପୁଣି ଚାଲିଲା।
Your honour, ଏ କଥା ନୋଟ୍ କରାଯାଉ।
ଆଉ ମଦ ପିଇକି ଆଜ୍ଞା ମୋ ମା ଭଉଣୀ ନେଇଯିବେ, ମୁଁ ଛାଡ଼ିଦେବି ଆଜ୍ଞା?
ଏ କଥା ନୋଟ୍ କରାଯାଉ ଯେ ତାଙ୍କ ପାଖରେ କିଛି ମାରଣାସ୍ତ୍ର ରହେ।
ବାଧ୍ୟ।
ଏବଂ ମାରଣାସ୍ତ୍ରର ବ୍ୟବହାର ସେ କୋଉ ପ୍ରକାର କରୁଥିବେ ଅଭିଯୋଗ ଗୁଡ଼ିରୁ ସ୍ପଷ୍ଟ ହେଇଯାଏ।
ଆପଣ ଶୁଣୁନାହାନ୍ତି କାହିଁ କଥା ଗୁଡ଼ା କହିଲେ? ନ୍ୟାସନାଲ ହାଇୱେ ସାଇଡ୍ରେ ଆପଣ ଢାବାଟେ କରିବେ ମାନେ ଆପଣଙ୍କୁ ନିଜର ପ୍ରତିରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ ରଖିବାକୁ ପଡ଼ିବ।
ଠିକ ଅଛି, ଆମେ ଆପଣଙ୍କ କଥା ଆଉ କିଛି ଶୁଣିବା ଏବଂ ଏଇଠି ଗୋଟେ ବିରତି ମାଗିବି, ବିରତି ପାଇଁ ଅନୁମତି ମାଗିବି, ତାପରେ ଆମେ ଆଉ କିଛି
ଖାଲି ଅଭିଯୋଗ ଆପଣ କରିଦେବେ, ମୋ କଥା ଗୁଡ଼ା ଶୁଣିବେନି ଆଜ୍ଞା। ଆଜି ଆପଣଙ୍କ ଏରିଆକୁ ଆସିଛି, ଆପନା ଗଲି ମେ କୁତା ସାର୍, ଆପଣ ଯାହା କରିବା କଥା କରନ୍ତୁ, ବାନ୍ଧଲେ ବାନ୍ଧ ମାରିଦେବେ, କ'ଣ ଡୋ ମାରିଦେବେ।
ବର୍ତ୍ତମାନ କିଛି ସମୟ ବିରତି ପାଇଁ ଅଦାଲତକୁ ଅନୁମତି ଦିଆଗଲା।
ମାନ୍ୟବର ବିଚାରପତି ମହାଶୟ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ରଙ୍ଗିଲା ଢାବାର ମାଲିକ ବିକ୍ରମ ଦାସ ଇଏ ଜଣେ ଚମତ୍କାର ଯାଦୁକର। ଯେଉଁ ଯାଦୁ ଭାରତବର୍ଷର ବଡ଼ ବଡ଼ ଯାଦୁକର ମାନେ କରିପାରନ୍ତିନି, ସେ ଯାଦୁ ଇଏ କରିପାରନ୍ତି।
କ'ଣଟା କହିଲେ ମୁଁ ବି ଜାଣିନି।
2ଟା ଅଣ୍ଡାକୁ ଆପଣ ଗୋଟାଏ ମୁହୂର୍ତ୍ତରେ 6ଟା ଅଣ୍ଡା କରିଦିଅନ୍ତି। 10 କାର୍ଟୁନ ଅଣ୍ଡା କିଣନ୍ତି, କିନ୍ତୁ 60 କାର୍ଟୁନ ଅଣ୍ଡା ବିକନ୍ତି। ସେ ଯାଦୁର ରହସ୍ୟ କ'ଣ ଅଦାଲତକୁ ଜଣେଇବେ?
ଆପଣ ଡିଟେଲ୍ସ ନେଇକି ଡାକିଛନ୍ତି ମତେ ନା? ଡିଟେଲ୍ସ ଆକ୍ଚୁଆଲି କ'ଣ ଭିଡ଼ ଭାଡ଼ ଟାଇମ୍ରେ ସେମିତି ହୁଏ, ଯେଉଁ ଡବଲ ଅଣ୍ଡା ତଡ଼କା ମାଗି ଦିଅନ୍ତିନି କି, ଆମର ଆଉ କ'ଣ ଜଣକା ପିଛା ଥରେ ଥରେ ଢାବା ମାନେ ତଡ଼କା ହେଉଥିବ କି? ତେଣୁ ଆମେ କ'ଣ କରୁ, ଗ୍ରସ୍।
ଗ୍ରସ୍ ମାନେ?
ଗ୍ରସ୍ 12 ଜଣଙ୍କର ଖଣ୍ଡେ ପଡ଼ିବ ଗୋଟେ ଜାଗାରେ।
ଏକକାଳୀନ।
ଏକକାଳୀନ 6ଟା ଅଣ୍ଡା ପକେଇଦେଲି ଟୋଟାଲ, ଘାଣ୍ଟି ଦିଆଗଲା, ମାନେ 12 ଜଣଙ୍କ ତଡ଼କାରେ 6ଟା ଅଣ୍ଡା ମିଶିଗଲା। ତାମାନେ ସମସ୍ତଙ୍କୁ ଲାଗିଲା ଯେ ଡବଲ ଅଣ୍ଡାର ଫ୍ଲେଭର, କିନ୍ତୁ ମୋର ପଡ଼ିଲା କେତେଟା?
6ଟା।
6ଟା। ମାନେ ହିସାବରେ 12ଟା ତଡ଼କାରେ କେତେଟା ପଡ଼ିବା କଥା?
24ଟା।
କେତେ ଆପଣ କେତେ କହିଲେ? 2 କି କେତେ କହିଲେ? 6।
6।
ଏଇଟା ମୁଁ କହିଲି 2 8 ମନ୍ତ୍ରଟା ମୋର।
Your honour, ଏ କଥା ନୋଟ୍ କରାଯାଉ।
ନା ନା, ସେଇଆ ନୁହଁ।
ବ୍ୟବସାୟରେ ଠକିବାର ଇଏ ଗୋଟେ ପ୍ରକ୍ରିୟା। ଲୋକମାନେ ଭୋକରେ ଅଛନ୍ତି, ଖାଇବାକୁ ଆସିଛନ୍ତି, ବିଶ୍ୱାସ କରୁଛନ୍ତି ଯେ ସେ 2ଟା ଅଣ୍ଡା ଦଉଛନ୍ତି ବୋଲି, ବଡ଼ ପାଟିରେ ଚିତ୍କାର କରୁଛନ୍ତି ଡବଲ ଅଣ୍ଡା ତଡ଼କା ଦିଅ, କିନ୍ତୁ ଦେଲା ବେଳକୁ ଗୋଟାଏ ଅଣ୍ଡାର ଅଧା ଦଉଛନ୍ତି।
ମୋ କଥାଟା ବୁଝନ୍ତୁ, କାହିଁକି ଅଣ୍ଡା ଗୁଡ଼ା ବର୍ତ୍ତମାନ ରେଟ୍ ହେଲାଣି 4 ଟଙ୍କା ନା, ସେଇ 12 ଟଙ୍କା ଦଉଥିଲେ, ଏବେ 15 ଟଙ୍କା ମୁଁ କରିଛି, 3 ଟଙ୍କା ବଢ଼େଇଛି। କେମିତି ମୁଁ 2ଟା ଅଣ୍ଡା ବଢ଼େଇଦେବି, 8 ଟଙ୍କା କେମିତି ବଢ଼େଇଦେବି ମୁଁ? ତେଣୁ ସେଇ ଭିତରେ ଆମକୁ ଖେଳ କରିବାର ଅଛି। ଭାଇ ତମେ ଖାଇଲ, ଭାଇ ତଡ଼କା କେମିତି ଲାଗୁଛି? ୱାଣ୍ଡରଫୁଲ୍, ଟିକେ ଖଟା, ସେ ଟମାଟୋ ସସ୍, କିନ୍ତୁ ଅଣ୍ଡା ପରଫେକ୍ଟ। ସରିଲା। ତମ ତୁଣ୍ଡକୁ ଯିବା 2ଟା ଅଣ୍ଡା ଖାଇଦେଲେ ତମେ କ'ଣ ସ୍ୱର୍ଗକୁ ପଳେଇବ ନା? ମୁଁ 3 ଟଙ୍କା ଅଧିକା ନେଇ ଗୋଟେ ଯାଇକି ବିଲ୍ଡିଂ କରିଦେବି ସେଇଠି।
ଆଚ୍ଛା ଠିକ ଅଛି।
ବେପାରରେ ଛୋଟ ମୋଟ କଥାକୁ ଧରନ୍ତିନି ଆଜ୍ଞା।
ବିକ୍ରମ ବାବୁ, ଆପଣଙ୍କ କଥାକୁ ଆମେ ଶୁଣିଲୁ, ଅଦାଲତ ବି ଶୁଣିଲେ।
ଆପଣ 3 ଟଙ୍କା ଲାଗି ଗୋଟେ ମତେ ଅଭିଯୋଗ କହିଲେ ନା?
3 ଆପଣ 2000 2500 ଲୋକ ଖାଉଛନ୍ତି ଦୈନିକ, ତାହେଲେ ଆପଣ କେତେ ପଇସା?
ଟଙ୍କା ଲାଗି ଗୋଟେ ଛି। 3 ଟଙ୍କା କେତେ
ଜଣଙ୍କ ପାଖରୁ ଯଦି 5 ପଇସା ବି ନିଆଯାଏ, ତାହେଲେ 2500 ଲୋକଙ୍କଠୁ ଆପଣ କେତେ ଟଙ୍କା ନେଲେ?
ଶହ ଶହ କୋଟି ଖାଉଛନ୍ତି, ସେମାନଙ୍କ କଥା ଟିକେ ଆପଣ
ନାଇଁ, ଆପଣ ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁନି, ଆପଣଙ୍କୁ ଯେତିକି ପଚରା ଯାଉଛି ସେତିକି କୁହନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ସେଠି ବସ୍ ରହିବା ପାଇଁ ଜାଗା ନାହିଁ। 60-70 ବସ୍ ଆପଣ ଖୁନ୍ଦି ଖାନ୍ଦି ରଖୁଛନ୍ତି। ଗୋଟାଏ ବସ୍ର ଲୋକ ଓହ୍ଲେଇଲା ବେଳକୁ ଲାଗୁଛି ଯେମିତି ଆଉ ଗୋଟେ ବସ୍ରୁ ଓହ୍ଲଉଛନ୍ତି।
ବେଳେ ବେଳେ ହେଇଯାଏ ଯେ।
ମାନେ ବାରିପଦା ବସ୍ର ଲୋକ ଓହ୍ଲେଇଲା ବେଳକୁ
ଭୁବନେଶ୍ୱର ବାରିପଦା ବସରେ ଚଢ଼ିକି ପଳେଇଥିବେ। ଏଟା ଶଳା ପାଠ ସାଠ ନ ପଢ଼ିଲେ ଇଏ ହବ ନା। ବେ ବସ୍ ଆଗରେ ତ ଲେଖା ହେଇଛି ଏଟା ଭୁବନେଶ୍ୱର ଯିବ, କଟକ ଭୁବନେଶ୍ୱର ଭାଇଆ ନଖରା ଲେଖା ହେଇଛି। ତମ ଆଖିର କଣ୍ଟା ବଢାଇ ତମେ ବାରିପଦା ଭଦ୍ରକ ଲେଖା ହେଇ ସେଟା ଚଢ଼ିଯିବ।
ଏଥିରେ ଅବସ୍ଥା ସେମାନେ ଯେତିକି ଭୋଗୁଛନ୍ତି, ଆଉ କିଛି ଦୁରାବସ୍ଥା ତାଙ୍କର ହଉଛି।
କଣ କହିଲେ?
ଯେମିତିକି ବସ୍ ଛାଡ଼ିଲା ପରେ ଅଲଗା ଅଲଗା ବସ୍ରେ ଚାଲିଗଲେ ସେ ଗୋଟେ ପ୍ରୋବ୍ଲେମ। ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଯେ ସେଠି ସୁରକ୍ଷା ନାହିଁ। ବସ୍ ଛାଡ଼ିଦେଲା ପରେ ସେମାନେ ଦେଖୁଛନ୍ତି ତାଙ୍କର ଆଟାଚି ନାହିଁ, ବ୍ୟାଗ୍ ନାହିଁ, ଏସବୁ ଚୋରି ହେଉଛି। ଆପଣ ସୁରକ୍ଷାକର୍ମୀ ନିୟୋଜନ କରିନାହାନ୍ତି ଏବଂ ବସ୍ ରହିବାର ପାର୍କିଂ ପ୍ଲେସ୍ କରିନାହାନ୍ତି।
ଢାବା ଭିତରୁ ଚୋରି ହେଲେ ଦାୟିତ୍ୱ ମୋର। ଆପଣଙ୍କର ସୁନାହାର ଚୋରି ହେଲେ ମୁଁ ଦେବି। ତମେ ବସ୍ ବାଲା ତମର ବସରେ ଚୋରି କରିଦବ, ମୁଁ କ'ଣ କରିବି? ଗୋଟେ ଗୋଟେ ସ୍ତ୍ରୀ ଲୋକ ଆସିଥିବ ସୁନା ଚୁଡ଼ି ପିନ୍ଧିକି, ହେଲେ ହାତଟା କାହିଁ ପଦାକୁ ଦେଇଛ ତମେ? ସେ ଆର ବସରୁ କିଏ ଟାଣିଦେଲା, ମୁଁ କ'ଣ କରିବି? ଏଇମିତି ହୁଏ।
Your honour, Bikram ଦାସଙ୍କ ସବୁ କଥା ତାଙ୍କଠୁ ସିଧାସଳଖ ଶୁଣିଲୁ, ସବୁ ଅଭିଯୋଗ ମୁଁ ତାଙ୍କ ଆଗରେ ଉପସ୍ଥାପନା କଲି ଏବଂ ଏବେ ଆମର ଦାୟିତ୍ୱ ହେଲା ଆମେ ଅଦାଲତ କ'ଣ ଦଣ୍ଡ ଦେଉଛି, କ'ଣ ଦଣ୍ଡବିଧାନ କରୁଛି ତାହା ଜାଣିବା।
ମାନ୍ୟବର ଅଦାଲତଙ୍କୁ ମୁଁ ବି ଗୋଟେ ଅନୁରୋଧ କରୁଛି ଆଜ୍ଞା, ଯେଉଁଗୁଡ଼ା ମୁଁ ଭାରି ପ୍ରାକ୍ଟିକାଲ ମୁଁ କହିଛି, ଯେଉଁଗୁଡ଼ା ସତ ମୁଁ ଆଜ୍ଞା କହିଛି ଯେ ସେଠି ନ୍ୟାସନାଲ ହାଇୱେ ସାଇଡ଼୍ରେ।
Order, order.
Highway ସାଇଡ଼୍ରେ।
ବିକ୍ରମ ଦାସଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗ ଗୁଡ଼ିକ ଅତୀବ ଗୁରୁତର। ତାଙ୍କ ଅଭିଯୁକ୍ତ ଯେଉଁ ଉତ୍ତର ସବୁ ଦେଲେ ତାହା ଅଦାଲତଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ତେଣୁ ସେ ଦଣ୍ଡ ପାଇବା ଯୋଗ୍ୟ ବୋଲି ଅଦାଲତ ଅନୁଭବ କରୁଛି। ତା ପୂର୍ବରୁ ଅଦାଲତ ତାଙ୍କୁ କେତେକ ପରାମର୍ଶ ଦେଉଛି। ପ୍ରଥମେ ସେ ଶିଶୁ ଶ୍ରମିକମାନଙ୍କୁ ଖଟେଇବା ବନ୍ଦ କରନ୍ତୁ, ମଦ ବିକିବା ବନ୍ଦ କରନ୍ତୁ କିମ୍ବା ମଦ ବିକିବା ପାଇଁ ଲାଇସେନ୍ସ ଆଣନ୍ତୁ, ଢାବା ପାଖରେ ପରିସ୍ରାଗାରର ବ୍ୟବସ୍ଥା କରନ୍ତୁ, ଲୋକମାନଙ୍କୁ ଠକିବା ବନ୍ଦ କରନ୍ତୁ ଏବଂ ସୁରକ୍ଷାକର୍ମୀର ବ୍ୟବସ୍ଥା କରନ୍ତୁ। ଏତଦ୍ ବ୍ୟତୀତ ଅଭିଯୁକ୍ତଙ୍କ ପାଇଁ ଗୋଟେ ଛୋଟ ଦଣ୍ଡର ବ୍ୟବସ୍ଥା କରାହେଉଛି। ସର୍ବସାଧାରଣରେ ବର୍ତ୍ତମାନ ସେ କାନ ଧରି 5 ଥର ବସ୍ ଉଠୁଅନ୍ତୁ।
ମୁଁ ଅପିଲ କରିବି ଉପରେ।
ଏବଂ ନିଜ ଦୋଷ ପାଇଁ ଅନୁତାପ କରନ୍ତୁ।
ମୁଁ ଅନୁତାପ ମୁଁ
ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ଆଜ୍ଞା ମୁଁ ଅପିଲ କରିବି ଉପର କୋର୍ଟରେ।
ବିକ୍ରମ ବାବୁ, ଆପଣ ଅପିଲ କରିପାରନ୍ତି, କିନ୍ତୁ
ଆପଣ ଯୋଉ କଥା କହିଲେନି, ଆପଣ ଯୋଉ କଥା କହିଲେନି, ଫାଇଭ ଷ୍ଟାର ହୋଟେଲ କରିବା କଥା ମୁଁ
ଜନତାଙ୍କ ଅଦାଲତରେ ଆପଣ ବର୍ତ୍ତମାନ ଦଣ୍ଡ ପାଇବେ। ଆସନ୍ତୁ।
କ'ଣ କରିବି?
5 ଥର କାନ ଧରି ବସ୍ ଉଠୁଅନ୍ତୁ।
ସେଇଟା ମୁଁ କରିଦେବି। ସେ 5 ଥର ମତେ 20 ଥର କହୁନାହାନ୍ତି, ମୋର ସେଟା ନାହିଁ, କିନ୍ତୁ ଏଇଟା ସତ କଥା ଆଜ୍ଞା। ସେଇଟା ମୋର ଏଇଟା ଧରିଲେ, ଏଇଟା ଧରିଲେ ମୋର କିଛି ନାହିଁ। ମୁଁ
ଏବଂ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, ମୁଁ ସୁଧାରି ଦେବି, କିନ୍ତୁ ମୋତେ ଗୋଟେ ଲୋନ୍ ଆପ୍ଲାଏ ମୁଁ କରିଥିଲି ଆଜ୍ଞା। ମୁଁ 2 ଲକ୍ଷ ଟଙ୍କା ଲୋନ୍ ନା ଶୁଣନ୍ତୁ, 2 ହେଲାଣି ମାନେ ଶୁଣନ୍ତୁ, ମୁଁ ଆପ୍ଲାଏ କରିଥିଲି 2 ଲକ୍ଷ ଟଙ୍କା, ସେଇଟା ଦଉନାହାନ୍ତି ସାର୍।
ଆପଣ 5
ସେଇଟା କରିଦେଲେ ମୁଁ ସତ କଥା କହୁଛି, 3 4 ହେଲା 5, ମୁଁ ସେଇଟା ଲୋନ୍ ମିଳିଗଲେ ମୋର ଆଉ କିଛି।
ଆଶା କରୁଛି ଅନ୍ୟାନ୍ୟ ଢାବା ମାଲିକମାନେ ଏଥିରୁ ଶିକ୍ଷା ଗ୍ରହଣ କରିବେ, ଏକଥା ଅଦାଲତ ଆଶା କରନ୍ତି। ଆଜି ପାଇଁ ଅଦାଲତ କାର୍ଯ୍ୟକ୍ରମ ଏଇଠାରେ ସ୍ଥଗିତ ହେଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?
ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।